ଶୁଭ ସକାଳ ପିଲାମାନେ। ଆସ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ପଢ଼ିବା। ପଢ଼ିବା ପୂର୍ବରୁ ତୁମକୁ କେତୋଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ପିଲାମାନେ, ବର୍ଷକ କେତେ ମାସ କହିପାରିବ? ଠିକ୍ କହିଛ, ବର୍ଷକ 12 ମାସ। ସେହିପରି କେତୋଟି ଋତୁ କହିଲ? ଧନ୍ୟବାଦ, ଠିକ୍, 6 ଋତୁ। ସେଗୁଡ଼ିକ ନାମ କହିପାରିବ କି? ହଁ, ଠିକ୍ ଅଛି। ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଓ ବସନ୍ତ ଋତୁ। ପିଲାମାନେ, ଆଜି ଆମେ ବର୍ଷର ଦ୍ୱିତୀୟ ଋତୁ ବା ବର୍ଷା ଋତୁ ପ୍ରସଙ୍ଗଟି ପଢ଼ିବା ଆଉ ବର୍ଷା ଋତୁ ସମ୍ବନ୍ଧରେ କିଛି ଜାଣିବା। ଉକ୍ତ କବିତାଟି ରଚନା କରିଛନ୍ତି କବି ଜଗନ୍ନାଥ ଦାସ। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କର ନାମ ଥିଲା ଭଗବାନ ଦାସ ଓ ମାତାଙ୍କର ନାମ ଥିଲା ପଦ୍ମାବତୀ ଦେବୀ। ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ, ଯେଉଁ ଗ୍ରନ୍ଥ କି ଆଜି ଘରେ ଘରେ ପରିଚିତ ଓ ଆଦୃତ। ବୁଝିଲ? ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଅଣାଯାଇଛି। ଅର୍ଥ କୋଇଲି, ତୁଳା ବୀଣା, ମନ ଶିକ୍ଷା, ଦାରୁ ବ୍ରହ୍ମଗୀତା ଓ ମୃଗୁଣୀ ସ୍ତୁତି ଆଦି ତାଙ୍କର ଅମର କୃତି। ଏବେ ପିଲାମାନେ ଆସ, ଆମେ ଆଜି ବର୍ଷା କବିତାଟି ପଢ଼ିବା। ନିଜ ନିଜର ବହି ଖୋଲି ଦେଖିନିଅ, ଖାତା କଲମ ବାହାର କର। ଏବେ ଉପଯୁକ୍ତ ସ୍ୱର ଦେଇ ଆମେ ଗାଇବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରଷନ୍ତି ଜଳ। ଏବେ ପିଲାମାନେ, ଆବୃତ୍ତି କଲେ, ଆମେ ଗାଇଲେ ସୁନ୍ଦର ସ୍ୱର ଦେଇକି। ଏବେ ଆସ, କଠିନ ଶବ୍ଦ ଲେଖିବା। ଏମନ୍ତେ ଏହିପରି, ପ୍ରକାଶିଲା ଆସିଲା ବା ପ୍ରକାଶ ହେଲା ବା ଆଗମନ କଲା, କାଳ ସମୟ, ସକଳ ସମସ୍ତ, ସାର ଶ୍ରେଷ୍ଠ, ସମ୍ପଦ ଧନ ସମ୍ପତ୍ତି ବିଭବ ହୋଇପାରିବ, ମଞ୍ଚପୁର ମର୍ତ୍ତ୍ୟମଣ୍ଡଳ ବା ମର୍ତ୍ତ୍ୟପୁର, ଶୂନ୍ୟପଥ ଆକାଶ, ମହି ପୃଥିବୀ, ତୋଷ ସନ୍ତୁଷ୍ଟ। ଏବେ ଆସ ପିଲାମାନେ, ଏହାର ଭାବାର୍ଥ ବୁଝିବା। ଏହିପରି ଗ୍ରୀଷ୍ମ ଋତୁ ପରେ ବରଷା ଋତୁର ଆଗମନ ହେଲା। ଏହି ଋତୁ ସବୁ ଋତୁଙ୍କ ମଧ୍ୟରେ ଶ୍ରେଷ୍ଠ, କାରଣ ଏହି ସମୟରେ ପୃଥିବୀ ରାଣୀ ନାନା ଶସ୍ୟ ସମ୍ଭାରରେ ପରିପୂର୍ଣ୍ଣ ହୋଇଥାଏ। ସତେ କି ପୃଥିବୀ ସବୁଜ ରଙ୍ଗରେ ସଜେଇ ହୋଇଥାଏ। ଆକାଶରେ ମେଘମାନେ ବିଜୁଳି ଓ ଘଡ଼ଘଡ଼ିର ଶବ୍ଦ କରି ଏକତ୍ରିତ ହୁଅନ୍ତି। ମହିମଣ୍ଡଳର ଦୁଃଖକୁ ଦେଖି ସନ୍ତୋଷ ଚିତ୍ତରେ ଜଳଦାନ କରିଥାନ୍ତି। ଭୀଷଣ ଶବ୍ଦ କରି ମେଘମାଳ ଗର୍ଜନ୍ତି ଓ ଜଳବର୍ଷଣ କରିଥାନ୍ତି। ପୃଥିବୀର ଦୁଃଖକୁ ହରଣ କରିଥାନ୍ତି। ବୁଝିଲ ପିଲେ? ଠିକ୍ ଅଛି। ଏବେ ଆସ, ତୁମ ପାଇଁ କିଛି ପ୍ରଶ୍ନ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? କେଉଁ ଋତୁକୁ ସକଳ ଋତୁଙ୍କ ମଧ୍ୟରେ ସାର ବୋଲି କୁହାଯାଇଛି? ମେଘମାନେ କେଉଁଠି ମିଳିତ ହେଲେ?
ମହିମଣ୍ଡଳ ଦୁଃଖ ଦେଖି କିଏ ଜଳ ବର୍ଷା କଲେ? ଏଠାରେ କାହାର ଗର୍ଜନ କଥା କୁହାଯାଇଛି? ପାଞ୍ଚଟି ପ୍ରଶ୍ନ ତୁମ ପାଇଁ ଏଇ ପାଞ୍ଚଟି। ପିଲାମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ନିଜ ଖାତାରେ କରିଦେବ ଆଉ ବର୍ଷା କବିତାଟି ବାରମ୍ବାର ଅଭ୍ୟାସ କରିବ। ମନେ ରହିଲା? ଧନ୍ୟବାଦ ପିଲାମାନେ, ଆଜି ଏତିକି।